ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ପ୍ରଥମେ ଯାଇ ଠାକୁର ପୂଜା କରିଦେଇକି ଭୁସିକୁ ମିଶ୍ରି ପିଇ ଦେଇଥିଲି। ମୁଁ ଅଲରେଡ଼ି କହିଛି, ଖରା ହେଉଛି ବୋଲି ଭୁସି ମିଶ୍ରି ଟିକେ ପିଆ ହେଉଛି। ତାପରେ ମୁଗ ବୁଟ ମୁଠେ ଚୋବେଇ ଦେଇ ବାସି ଥିବା ପୁରୀ ଆଉ ଛୋଲେ ପନିରକୁ ଦେଇଥିଲି ଖାଇ। ଆପଣମାନେ ଭାବୁଥିବେ, ଏଇ ଖାଉରି କ'ଣ ସବୁବେଳେ ଖାଉଛି? ନା ନା, ତା ମଝିରେ ମୁଁ ଟିକେ କାମ କରୁଛି। ତାପରେ ଖରାବେଳ ଖାଇବା ବନେଇଥିଲି। ଖରା ହେଉଛି ବୋଲି ଛାତରୁ ଯାଇ ପୋଦିନା ପତ୍ର ଆଣିଥିଲି। ଏ ଗଛଟା ମୁଁ ଲଗେଇଛି। ଦହି ପାଣି ଟିକେ କରି ପିଇ ଦେଇଥିଲେ ପେଟ ଥଣ୍ଡା ରହିବ ଇଏ ଖରା ପାଗରେ। ତାପରେ ଦେଖିଲା ବେଳକୁ ମାଛ ଆସିଛି। ତାକୁ ଦେଖି ଦେଖୁନ ମୋ ମନ କେମିତି ଖୁସି ହେଉଛି। ଦେଖ ଲୋ ଦେଖ, ମାଛ ତରକାରୀ କି ବନେଇଦେଲି। 1 ବାଜିଲାଣି, ବଡ଼ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଭାତ, ଡାଲି, କଲରା ଭଜା, ଭେଣ୍ଡି ପୋଡ଼ାକୁ କାକୁଡ଼ି ତାଙ୍କୁ ଦେଇ ଦେଇଥିଲି। ମାଛ ତରକାରୀ ଭାତ ବାଢ଼ି ଆଣିକି ଆମେ ସ୍ୱାମୀ ସ୍ତ୍ରୀ ଖାଇ ଦେଇଥିଲୁ। ତାକୁ ଖାଇ ଦେଇକି ଯାଇକି ପୁରା ଫ୍ଲାଟ୍ ହେଇକି ଶୋଇଲି। ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ଘଡ଼ଘଡ଼ି ଏତେ ଜୋରେ ଆସିଥିଲା, ବର୍ଷା ପବନ, କିନ୍ତୁ ହେଲାନି କିଛି ଆମ ଆଡ଼େ। ଦେଖ, ମୋ କୁଆମାନଙ୍କୁ ଖାଇବାକୁ ଦେଇ ଦେଇଛି, ସିଏ ଖାଉଛନ୍ତି, ମୁଁ ତାକୁ ଦେଖୁଛି। ରାତି ଖାଇବାରେ ରୁଟି, ଭେଣ୍ଡି ଭଜା, ଆଳୁ ଭଜା ଖାଇଥିଲି। ତାକୁ ଖାଇ ମୁଁ ଶୋଇ।